ଦିଲ୍ଲୀ ବୁଲିଦେଲି ଫାଇନାଲି। ଏବେ ଆସିକି ପହଞ୍ଚିଗଲି ସିକନ୍ଦରପୁର ମେଟ୍ରୋ ଷ୍ଟେସନରେ ପୁରା। ଏବେ ତାପରେ ଯିବାର ଅଛି, ଭାବୁଛି ଇଣ୍ଡିଆ ଗେଟ୍ ହିଁ ଯିବି ହେଲା କି କୁଆଡ଼େ ଯାଉଛି ଆପଣମାନେ ଦେଖନ୍ତୁ। ସେଣ୍ଟ୍ରାଲ ସେକ୍ରେଟ ମେଟ୍ରୋରେ ଓହ୍ଲେଇକି ଆମେ ପୁଣି ପଳେଇ ଆସିଛୁ। ସୂର୍ଯ୍ୟାସ୍ତ ହେଉଛି ଦେଖନ୍ତୁ ଏଇଟା। ତ ଆମେ ରାଷ୍ଟ୍ରପତି ଭବନ ପୁରା ଚାଲି ଚାଲିକି ଆମେ ଆସିକି ପହଞ୍ଚିଗଲୁ ଇଣ୍ଡିଆ ଗେଟ୍। ଲାଗୁଛି ପୁରା ପାଖ ବୋଲି, କିନ୍ତୁ ବହୁତ ଦୂର। ଗୋଟେ 2 କିଲୋମିଟର ବୋଧେ ଥିବ। ଏମିତି ତିନିଟା ଟ୍ରାଫିକ୍ ପୁରା କ୍ରସ୍ କରିବାକୁ ପଡ଼ୁଛି। କେତେ ବାଟ ଚାଲି ଚାଲି ଆସିକି ପହଞ୍ଚିଗଲି ଇଣ୍ଡିଆ ଗେଟ୍ରେ ଫାଇନାଲି। ସବୁ ଫଟୋ ସୁଟ୍ ଚାଲିଛି। ଆସିକି ପହଞ୍ଚିଗଲୁ ଇଣ୍ଡିଆ ଗେଟ୍ରେ। From 1935, temporary military barracks are built on the site during the World War. Indian saluted the imperial buildings. The Republic Day parade was find Kartavya Path, known as. अच्छा, ये ही राजपथ है। Kartavya Path has been setting for Republic Day parade every year since 1955. In addition, the new project is a step towards strengthening the new president for India following the
ଏଇଟା ପୁରା ରାଷ୍ଟ୍ରପତି ଭବନଠୁ ଆରମ୍ଭ କରିକି ଇଣ୍ଡିଆ ଗେଟ୍ ଯାଏ ନକ୍ସାଟା ଅଛି। ଆପଣମାନେ ପଜ୍ କରିକି ନିଶ୍ଚୟ ଦେଖନ୍ତୁ। ମାନେ ଏତେ ସୁନ୍ଦର, ମାନେ ପୁରା ଦିଲ ଖୁସ ହେଇଗଲା ଏଇଠି ବୁଲିକି। ଆଉ ଏ ମ୍ୟୁଜିୟମଟା ତ ମୋତେ ପୁରା ମସ୍ତ ଲାଗିଲା। ଏଇଟା ଏରିଆଲ ଭ୍ୟୁଟା ତ।
No.
ସନ୍ଧ୍ୟା ଯେହେତୁ ହେଇଗଲାଣି, ପୁରା କେତେ ସୁନ୍ଦର ସଜେଇଛନ୍ତି ପୁରା ତିରଙ୍ଗା। ଜୟ ହିନ୍ଦ। ମାନେ ଫାର୍ଷ୍ଟ ଟାଇମ୍ ଦିଲ୍ଲୀ ଇଣ୍ଡିଆ ଗେଟ୍ ଦେଖିଦେଲି ଫାଇନାଲି।
ଇଣ୍ଡିଆ ଗେଟ୍ ପୁରା ମସ୍ତ ଲାଗୁଛି। ଏଇଠି ମେମୋରିଆଲ ଆସିଲା ବେଳୁ ବନ୍ଦ ହେଇଯାଇଛି, ବଟ୍ ମଜା ଆସିଗଲା ପୁରା। ଦେଖନ୍ତୁ ଏବେ ବି ଏଇଠି ମାନେ ସମସ୍ତଙ୍କର ଶହୀଦର ବନିଛି ଏଇଠି। ତ ଠିକ୍ ଅଛି, ବନ୍ଦ ହେଇଯାଇଛି, ପଳେଇବା କ'ଣ ହବ ଯଦି ଆଉଥରେ ଆସିବା। 7ଟା ବେଳେ ବନ୍ଦ ହେଇଯାଉଛି ସବୁ। ଲୋକମାନେ ସବୁ ବ୍ୟାଗ୍ ପତ୍ର ଧରିକି ବି ଏଇଠିକି ପଳେଇ ଆସୁଛନ୍ତି। ଟିକେ ଦେଖିଦେଇକି ପଳେଇବା ଦର୍ଶନ କରିକି। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି। ଏଇଟା ବାକି ରହିଗଲା, ଏଇଟା ନେକ୍ସଟ ଟାଇମ୍। ଏଇଟା 7ଟା ବେଳୁ ବନ୍ଦ ହେଇଯାଉଛି, ତ ନେକ୍ସଟ ଟାଇମ୍। ତ ଏବେ କୁଆଡ଼େ ଗୋଟେ ଯିବା, ସିପି ଜଣା ନାହିଁ କ'ଣ, ବଟ୍ ଯିବା, ଯାଇକି ଦେଖିବା କ'ଣ ଅଛି। ତ ଚାଲନ୍ତୁ। ମୁଁ ଆଜି ପୁରା ମ୍ୟାଡ଼ାମ୍ ମ୍ୟାଡ଼ାମ୍ ଲାଗୁଛି। ମ୍ୟୁଜିୟମଟା ସବୁଠୁ ବେଶୀ ଭଲ ଲାଗିଲା, ମାନେ ପୁରା ସେଇଠି ଲେଖା ହେଇଛି କୋଉଠି କ'ଣ। ଆପଣମାନେ ଦେଖନ୍ତୁ ଭଲସେ, ପଜ୍ କରି କରି ପଢ଼ିବେ ହେଲା, ମଜା ଆସିଯିବ ପୁରା। ବୁଲିକି ପୁରା ପେଟରେ ଚୁହା ଦୌଡ଼ିଲାଣି, ଏତେ ଜୋରେ ଭୋକ ଲାଗିଲାଣି। ଏବେ ଆସିକି ପହଞ୍ଚିଗଲି ଦିଲ୍ଲୀର ହାର୍ଟ ସିପି। ଏଇଠି କେବଳ ଖାଇବା ପାଇଁ ପୁରା ବହୁତ ସାରା ଅଛି, ତ ଯାଇକି ଦେଖିବା କ'ଣ ଅଛି। ହଁ, ଚଲୋ ଚଲୋ। ଜଷ୍ଟ ଏକ୍ସପ୍ଲୋର କରୁଛି, କ'ଣ ଅଛି ଜଣା ନାହିଁ। ତାଜମହଲ पे क्या है भैया यहाँ पे? ସିପି। ପୁରା ଲାଇନ୍ ଲାଗିଛି ଏଇଠି। ମଲ୍ଲି ଫୁଲ ବିକା ହଉଛି।
ଏଇଠି ପୁରା ଏତେ ଭିଡ଼ ଯେ ଫାଷ୍ଟ ସେଇଠି ନାଁ ଲଗେଇବାକୁ ପଡୁଛି। ନାଁ ଲଗେଇଲା ପରେ ସେ ଡାକିବେ। ସାଉଥ ଇଣ୍ଡିଆନ ଖାଇବା ଦେଖିବା। ଏତେ ଭିଡ଼ ଏଇଠି ଗଲେ ଲାଇନରେ ଆମେ ଛିଡ଼ା ହେଇଛୁ ଏବେ। ଦେଖନ୍ତୁ, ଆହୁରି କେତିକି ଲୋକ ଲାଇନରେ ଛିଡ଼ା ହେଇଛନ୍ତି। ଏବେ ପଳେଇ ଆସିଲା ଅନିଅନ ଉତ୍ତପମ। ଫାଇନାଲି ବହୁତ ଦିନ ପରେ ମାନେ ପୁରା ସାଉଥ ଇଣ୍ଡିଆନ ଷ୍ଟାଇଲରେ ମିଳିଲା, ମଜା ଆସିଗଲା। ପନିର ଦୋସା ୟମ୍ମି ୟମ୍ମି ପୁରା। ମୋର ତ ସରିଗଲା, ପୁରା ଦିଲ ଖୁସି ହେଇଗଲା ଦିଲ୍ଲୀରେ ସାଉଥ ଇଣ୍ଡିଆନ ଫୁଡ ଖାଇକି।
ଏତେ ମସ୍ତ ଥିଲା ତ ମୁଁ ପୁରା ଗାଉଁ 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 କରିକି ଖାଇଦେଲି। ଆପଣମାନେ ଯଦି ଦିଲ୍ଲୀ ଆସୁଛନ୍ତି, ନିଶ୍ଚୟ ଏଇଠି ଟ୍ରାଏ କରିବେ, ମାନେ ପୁରା ମସ୍ତ ଥିଲା। ଆଉ ଦୁର୍ଗାପୁରରେ ଦୋସା କେବେ ଖାଇବେନି।
ଦୁଇଟା ପ୍ଲେଟ୍ ଖାଲି ହେଲା, ପଳେଇ ଆସିଲା ବ୍ରୋକୋଲି ଉତ୍ତପମ। ପୁରା ୟମ୍ମି ଦେଖାଯାଉଛି। ହଁ। ବୁଲିକି ଖାଇକି ପୁରା ଥକିଗଲିଣି, ଆଉ ଚାଲିପାରୁନି। ମୋ ଗୋଡ଼ ପୁରା ହିଲ୍ସ ପିନ୍ଧିକି ଛିଲକି ଯାଇଛି। ହଁ, ଟାୟାର୍ଡ଼ ହେଇଗଲି। ଏବେ ମେଟ୍ରୋ ପାଇଁ ଯାଉଛି।
के लिए सब फॉलो करना और यूट्यूब सब्सक्राइब करना।